ଛାଡ଼ି ଛାଡ଼ି ହେଲାନ। ପିଆଜ ଟିକେ ସିଝବାର୍ ଲାଗି ବୋଲିକିରି, ଆମେ ଭାଜି ହେବା ଭଲ୍ କରି, ସଫ୍ଟ ହେବା ବୋଲିକିରି ଟିକେ ଲୁଣ ଦେଇଛେଁ ଅଳ୍ପ, ଯେହେତୁ ଆମେ ମ୍ୟାରିନେଟ୍ ବେଲେ ଲୁଣ ଦେଇଛୁଁ। ମିର୍ଚା ପାଉଡ଼ର, କାଶ୍ମୀରୀ ମିର୍ଚା ପାଉଡ଼ର ନେଇଛେଁ, ଟିକେ ଜିରା ଗୁଣ୍ଡ ନେଇଛେଁ, ଜିରା ପାଉଡ଼ର। ପିଆଜ ଭାଜି ହେଇଗଲା ପରେ ମ୍ୟାରିନେଟ୍ କରିଥିବା ଚିକେନକେ ଆମେ କଢ଼େଇରେ ଢାଲିଦେମା। ଆମେ ଘାଣ୍ଟି ଦେଲା ପରେ ଏଖେନ୍ ଛାଡ଼ିଦେମା 10 ମିନିଟ୍ ପରେ, ଲୋ ଫ୍ଲେମ୍ରେ ଛାଡ଼ିଦେମା। 10 ମିନିଟ୍ ପରେ ଆମେ ଦେଖମା। ଦେଖୁନ୍, କଲର୍ ଚେଞ୍ଜ କେନ୍ତା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ 10 ମିନିଟ୍ ପରେ ଆଉ 5 ମିନିଟ୍ ଢାପିକିରି ଛାଡ଼ିଦେମା। 10 ମିନିଟ୍, ଆଉ 10 ମିନିଟ୍ ଆମେ ଢାପିଦେଲେ। ଆଉ 10 ମିନିଟ୍ ପରେ ଚେକ୍ କର୍ମା। ଦେଖୁନ୍, ପୁରା ଆମର୍ ଢାବା ଷ୍ଟାଇଲ୍ ଚିକେନ୍ ବନିକି ରେଡ଼ି ହେଇଗଲାନ। କାଟି କାଟିକିରି କଞ୍ଚା ମିର୍ଚା ମୁଇଁ ଦେଇ ଦେଇଛେଁ। ଦେଖିକିରି ଆପଣ କେମିତି ରାଗ ଖାଏସନ୍, ସେ ହିସାବରେ ଦେବେ। 30 ମିନିଟ୍ ପରେ ପୁରା ଟୋଟାଲି ପ୍ରିପାରେସନ୍ ହେଇଗଲା ଆମର୍ ଢାବା ଷ୍ଟାଇଲ୍ ମ୍ୟାରିନେଟ୍ ଚିକେନ୍। ସର୍ଭ କରବାର୍ ଲାଗି ରେଡ଼ି ହେଲା। ରୁଟି, ପରଠା, ଚାଉଳ ଯେହେତି ଖାଇଲେ ବି ବହୁତ ଟେଷ୍ଟ ଲାଗ୍ସି। ଥରେ ଚେଷ୍ଟା ନିଶ୍ଚୟ କରିବେ।